ପହଞ୍ଚିଲା ଇଟା, 5 ବର୍ଷ ଭିତରେ ବସିବ ବସତି। ହଁ ଦର୍ଶକ ବନ୍ଧୁ, ଆଗାମୀ 5 ବର୍ଷ ଭିତରେ ଚନ୍ଦ୍ରରେ ଘର ଠିଆ କରିବ ଚାଇନା। ଏଥିପାଇଁ ଚୀନ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛି। ରିପୋର୍ଟ ଅନୁସାରେ 100ରୁ ଅଧିକ ବୈଜ୍ଞାନିକ ଏହାକୁ ନେଇ ଗବେଷଣା କରୁଛନ୍ତି। କେବଳ ସେତିକି ନୁହେଁ, ଚନ୍ଦ୍ରରେ ଘର ତିଆରି କରିବା ପାଇଁ ଇଟା ଦରକାର ଏବଂ ଇଟା ପ୍ରସ୍ତୁତ କରିବାକୁ ଚାଇନିଜ ସୁପର ମାସନ୍ସ ନାମରେ ଏକ ରୋବୋଟକୁ ଡିଜାଇନ କରାଯାଇଛି। ଏହି ରୋବୋଟ ସେଠାରେ ପହଞ୍ଚି ଇଟା ତିଆରି କରିବ। ପୂର୍ବରୁ ଚନ୍ଦ୍ରରେ ଘର ତିଆରି କରିବାକୁ ନେଇ ଚୀନ ସବୁବେଳେ ରିସର୍ଚ୍ଚ ଜାରି ରଖିଥିଲା। ଚନ୍ଦ୍ରରେ ଘର ତିଆରି କରିବାକୁ ନେଇ ଚୀନ ମିଡିଆରେ ପ୍ରକାଶ ମଧ୍ୟ କରିଥିଲା। ଏଥିପାଇଁ ଚାଇନାର 100 ବୈଜ୍ଞାନିକ ଏକାଠି ହୋଇଥିଲେ। ଏହି ବୈଠକରେ ଚନ୍ଦ୍ରରେ କିପରି କନଷ୍ଟ୍ରକ୍ସନ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଚାଇନିଜ ସୁପର ମାସନ୍ସ ନାମରେ ଏକ ରୋବୋଟ ଚନ୍ଦ୍ର ମାଟିରେ ପହଞ୍ଚି ସେଠାରେ ଇଟା ତିଆରି କରିବ ବୋଲି କୁହାଯାଉଛି। କିନ୍ତୁ ଚାଇନାକୁ ଏପରି କରିବାକୁ ହେଲେ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ, କାରଣ ଚନ୍ଦ୍ରରେ ପାଣିର ବହୁତ ଅଭାବ ରହିଛି। ଏହା ସହ ଚନ୍ଦ୍ରରେ ବାରମ୍ବାର ଭୂମିକମ୍ପ ମଧ୍ୟ ହୋଇଥାଏ। ସେଥିପାଇଁ ଚୀନକୁ ସେଠାରେ ଘର କରିବାକୁ ନିଶ୍ଚୟ ବହୁତ ଅସୁବିଧା ହେବ। 2025 ମସିହା ସୁଦ୍ଧା ଚୀନ ଚନ୍ଦ୍ରରେ ଘର କରିବାକୁ ଯୋଜନା କରିଛି। ପୂର୍ବରୁ ଚେଞ୍ଜ 5 ମିଶନ ଜରିଆରେ ଜହ୍ନରୁ ମାଟି ସଂଗ୍ରହ କରିଥିଲା ଚାଇନା। ଚେଞ୍ଜ 5 ମିଶନ ଲଞ୍ଚ କରିବା ସହ ଜହ୍ନରେ ପାଣି ଅଛି କି ନାହିଁ ସନ୍ଧାନ କରିବ। ତାପରେ ଘର ତିଆରି କରିବ ଚୀନ। ତେବେ କେତେ ବର୍ଷ ପରେ ଏହି ମିଶନ ସମ୍ପୂର୍ଣ୍ଣ ସଫଳ ହେବ, ସେ ବାବଦରେ କିଛି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।